ସମାଜର ପୂର୍ବତନ କର୍ମକର୍ତ୍ତାଙ୍କୁ ଅଣଦେଖା କରି ପାଳନ କଲେ ମାଳତୀ ପୁୟୁ କୁଇ ସାଂସ୍କୃତିକ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ଗିଲିମାଲି ପାହାଡ଼ଠାରେ ଶୁକ୍ରବାର 2023 ମାଳତୀ ପୁୟୁ କୁଇ ସାଂସ୍କୃତିକ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଦିବାସୀ ସମ୍ପ୍ରଦାୟର କୁଇ ସମାଜର ପରମ୍ପରା, କଳା, ସଂସ୍କୃତି, ଭାଷା ସୁରକ୍ଷା ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ କୁଇ ସମାଜର ମୂଳ ଆରମ୍ଭର ପ୍ରତିଷ୍ଠିତ ସଚେତକ ସଂଗଠନକର ଏବଂ କର୍ମକର୍ତ୍ତାଙ୍କୁ ନେଇ ନା ବସିବା ଥିଲା ନା ସ୍ଥାନ ନା ଏଭଳି ଅସମ୍ମାନିତ କରି ଅଣଦେଖା କରିଥିବା ଅବିଭକ୍ତ କୋରାପୁଟ ଜିଲ୍ଲା ପୂର୍ବତନ କୁଇ ସମାଜ ସଭାପତି ଦାମୋଦର ଜାନି ସହ ସମାଜ ଲୋକେ ଏହି ଅଭିଯୋଗ ଆଣିଛନ୍ତି। କିଛି ଆସିଥିବା ଲୋକେ ଭୋଜନ ଖାଦ୍ୟ ନ ଖାଇ କିଛି ଆସିଥିବା ଲୋକ ଖାଦ୍ୟ ନ ଖାଇ ଭୋକ ଶୋଷରେ ଫେରିଯାଇଥିବା ସେମାନେ କହିଛନ୍ତି ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳରେ କଳା ସଂସ୍କୃତି ଓ ଦେମସା ନାଚ ମଞ୍ଚରେ ପରିବେଷଣ କରାଯାଇଥିଲା। ଏଥିରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର କୋରାପୁଟ ଅଧ୍ୟକ୍ଷ ଶ୍ରୀଚନ୍ଦ୍ର ଶେଖର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି କୋରାପୁଟ ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପାଡ଼ାଲ ଯୋଗଦେଇ ବିଭିନ୍ନ ପ୍ରକାର କଳା, ଜାତୀୟ ସ୍ତରୀୟ କୃତିତ୍ୱ ପ୍ରତିଯୋଗୀମାନଙ୍କୁ ମାନପତ୍ର ଦିଆଯାଇଥିଲା। ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲକା, ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ, ଡିଏସ୍ପି କୋରାପୁଟର ଗୁଣନିଧି ମଲ୍ଲିକ, ସେମିଳିଗୁଡ଼ା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି, ପଟାଙ୍ଗୀ ଜିଲ୍ଲା ପରିଷଦ ଟିକାଇ ଗେମେଲ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ରାମଚନ୍ଦ୍ର କାଡ଼ମା, ପୂର୍ବତନ କୋରାପୁଟ ସାଂସଦ ଝିନ୍ନ ହିକ୍କା, ପୂର୍ବତନ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା, ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ ଡମ୍ବୁର ଖରାଙ୍କ ପୁଅ ବିଶ୍ୱନାଥ ଖରା, ପ୍ରେମ ଦିଶାରୀ, ବିଶ୍ୱ ଦିଶାରୀ ସଭା ପରିଚାଳନା କରିଥିଲେ।
ପୁନର୍ବାର ଅନୁରୋଧ କି।
ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, କୋରାପୁଟର କୁଇ ସମ୍ପ୍ରଦାୟ ସମେତ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, କୋରାପୁଟର କୁଇ ସମ୍ପ୍ରଦାୟର ସମେତ ପ୍ରତ୍ୟେକ ସମାଜର ସଭାପତିମାନେ ଉତ୍ସବରେ ଉପସ୍ଥିତ ଥିଲେ ଏବଂ କୁଇ ସମାଜର ସଭାପତି, ସମ୍ପାଦକ ଓ ଆଗଧାଡ଼ିର କର୍ମକର୍ତ୍ତାଙ୍କୁ ଅଣଦେଖା କରି ସମାଜ ନାମ ନେଇ ରାଜନୀତି ପ୍ରତିକାର ଜାରି ରଖିବା ଏହି କାର୍ଯ୍ୟକ୍ରମକୁ ନାପସନ୍ଦ କରିଛନ୍ତି। ଏହି କୁଇ ସମାଜର ବୁଦ୍ଧିଜୀବୀ ମହଲରେ ଏହା କୁଇ ସମାଜର ବୁଦ୍ଧିଜୀବୀ ମହଲରେ ବିରୋଧ କରାଯାଇଛି। କୋରାପୁଟରୁ ମୀନ ହିନ୍ତାଳ, ନ୍ୟୁଜ୍ ଅଭିତକ।
ମୁଁ ପୂର୍ବତନ କୁଇ ସମାଜର ସଭାପତି କହିଲେ ଅତ୍ୟୁକ୍ତି ହେବନି, ପ୍ରତିଷ୍ଠାତା। ତତ୍ ସଙ୍ଗେ ସଙ୍ଗେ କୋରାପୁଟ ଜିଲ୍ଲାର 12ଟା ଆଦିବାସୀ ସମାଜର ପୂର୍ବତନ ସଭାପତି ହିସାବରେ ମୁଁ ଏତିକି କହିବା ପାଇଁ ଚାହେଁ। ଆଜି ମାଳତୀ ପୁୟୁ ଯେଉଁ ପ୍ରୋଗ୍ରାମ ହେଇଛି, ଓନ୍ଲି ଫର୍ ଗୋଟେ ଗାଁକୁ ନେଇକରି କରାହେଇଛି, କୋରାପୁଟ ଜିଲ୍ଲା କୁଇ ସମାଜକୁ ନେଇକରି କରାହେଇନାହିଁ। ସେଥିପାଇଁ ମୁଁ ଏତିକି ମେସେଜ ଦେବା ପାଇଁ ଚାହୁଁଛି, ଯଦି କରାହେଇଥାନ୍ତା କୁଇ ସମାଜରେ, ଏବେ ବିଶେଷ ସୂତ୍ରରେ ଆମେ ଶୁଣିବା ପାଉଛୁ, କୁଇ ସମାଜର ପୂର୍ବତନ କର୍ମକର୍ତ୍ତା ଯେଉଁମାନେ ପ୍ରତିଷ୍ଠାତା, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ମଧ୍ୟ କୌଣସି ଇନଭାଇଟେସନ୍ ଏପର୍ଯ୍ୟନ୍ତ ଦିଆହେଇପାରିନାହିଁ। ଆଠୁ ଲଜ୍ଜାର ବିଷୟ ଦୁନିଆରେ ନାହିଁ। ସେଥିପାଇଁ ମୋର କହିବା କଥା, ପ୍ରୋଗ୍ରାମ ଗେଟ୍ ଟୁଗେଦର ହେଉ, ସୁନ୍ଦର ଭାବରେ କାମ ହେଉ, ଟ୍ରାଇବାଲ ରାଇଟ୍ସ ଉପରେ କାମ ହେଉ, ଆମେ welcome କରୁଛୁ। ଏ ଜିନିଷ ଅଣଦେଖା ନ କରନ୍ତୁ। Thank you.